ବାବୁ ଜାଗା ଦେଇନି, କିନ୍ତୁ ଆମେ ଦେଖୁଛୁ କୋଉ ଜାଗାରେ କରିବୁ କଥା। ତ ଆଗାମୀ ଦିନରେ ଆଶା କରୁଛୁ ହେଇପାରେ, ରାଜ୍ୟ ସରକାର ସଦୟ ହେଇକି ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଦେଇପାରନ୍ତି। ଏଇଟା ବିଚାରାଧୀନ ଅଛି ରାଜ୍ୟ ସରକାର।
ସେବା କରିବି, ଲୋକଙ୍କ ସାଙ୍ଗରେ ରହିବି, ଲୋକ ବି ମୋ ସାଙ୍ଗରେ ରହିବେ। ମୋର ଏଇଟା ହେଉଛି ସଂକଳ୍ପ।
ପାରାଦୀପରେ ଅନେକ ସମସ୍ୟା ଅଛି, କାହାକୁ ଗୁରୁତ୍ୱ ଦେବେ?
ପାରାଦୀପରେ ଅନେକ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି ଗୋଟେ ସୁପର ସ୍ପେଶାଲାଇଜ୍ ହସ୍ପିଟାଲ ହେଇପାରିଲେ ସେଠି ଲୋକ ଉପକୃତ ହେଇପାରିବେ। ଦ୍ୱିତୀୟ ହେଲା ବେକାରୀ ସମସ୍ୟା। ବେକାରୀ ସମସ୍ୟା ଦୂରୀକରଣ ହେଲେ ଲୋକମାନେ ବି ଉପକୃତ ହେବେ। ଆଉ ବାକି ରହିଛି ପାଣି ସମସ୍ୟା। ପାଣି ସମସ୍ୟା ଆଉ ବର୍ଷେ ପରେ ସେଇଟା ଦୂର ହେଇଯିବ। ପୁଣି ଏବେ ଯେତିକି ଯାହା ଯେଉଁ ଲୋକ ଯେଉଁ ହେଉଛନ୍ତି, ଉପକୃତ ହେଉଛନ୍ତି, ସେଇଟା ଆହୁରି ବେନିଫିଟ୍ ହେବ ତାଙ୍କର। ମାନେ ଜଗତସିଂହପୁର ଜିଲ୍ଲାର ମୁଁ ପ୍ରଥମ ମହିଳା ବୋଧେ, ସେଥିପାଇଁ ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି। ଆଉ ମୋ ଶ୍ୱଶୁରଙ୍କୁ ମଧ୍ୟ ଆଶୀର୍ବାଦ ଅଛି, ଯେହେତୁ ମୁଁ ଏଠି ପହଞ୍ଚିଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ।
ବିଜୟର ଆଶା କେତେ ରଖିଛନ୍ତି?
ନିଶ୍ଚୟ, ଏଠି ଓଡ଼ିଶାରେ ଗୋଟେ ହେଉଛନ୍ତି ନେତା, ସିଏ ହେଉଛନ୍ତି ଆମ ନବୀନ ପଟ୍ଟନାୟକ। ତ ଆଉ ଏଠି ନେତା ବୋଲି କେହି ନାହାନ୍ତି କି ଆମର ବିକଳ୍ପ କିଛି ନାହିଁ, ଖାଲି ଗୋଟେ ନେତା, ଶଙ୍ଖ ଚିହ୍ନ।